ଷ୍ଟାର୍ଟ।
ପ୍ରୋଜେକ୍ଟର ନାଁ କ'ଣ?
ପ୍ରୋଜେକ୍ଟର ନାଁ ହେଉଛି ଲାଇଟ୍ ସିକ୍ୟୁରିଟି ସିଷ୍ଟମ୍।
କେମିତି?
ଏହା ମୁଁ ଏଇ ସିଷ୍ଟମ୍, ଏଇ ପ୍ରୋଜେକ୍ଟରେ LDR sensor ଲଗାଇଛି, ବଜର ଲାଗିଛି, ଆଉ ସୁଇଚ୍, ବ୍ୟାଟେରୀ ଆଉ BC547 transistor ଲାଗିଛି ଓ ଲାଇଟ୍ର ମୁଁ ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଆମେ କୌଣସି ସିକ୍ୟୁରିଟି ବା କୌଣସି ମୂଲ୍ୟବାନ ବସ୍ତୁକୁ ସିକ୍ୟୋର କରିବାରେ ଆମେ ସାହାଯ୍ୟ, ମାନେ ଏ ବସ୍ତୁକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଏଇ ବସ୍ତୁର କାର୍ଯ୍ୟ ହେଉଛି, କୌଣସି ସିକ୍ୟୁରିଟି ସିଷ୍ଟମ୍ ଆମକୁ ଦରକାର ନାହିଁ ପଇସା ଖର୍ଚ୍ଚ କରି। ଏହାକୁ ଲଗାଇ ସାରିଲା ପରେ ଆମକୁ କୌଣସି ସିକ୍ୟୁରିଟି ଗାର୍ଡ଼ର ମଧ୍ୟ ଆବଶ୍ୟକ ନାହିଁ। ଏହାକୁ ଆମେ ଅନ୍ କରିଦେବା ସୁଇଚ୍। ବର୍ତ୍ତମାନ ସେନ୍ସର ଉପରେ ଲାଇଟ୍ ପଡ଼ିଲା। ପଡ଼ିଲା ପରେ ଆମେ ଯଦି କୌଣସି ବସ୍ତୁକୁ ରଖିଥିବା, ତାକୁ କେହି ଚୋରି କରିବାକୁ ଗଲା, ତେବେ ଯଦି ସେ ଏଇ ବାଟ ଦେଇ କ୍ରସ୍ କରିକି ସେ ବସ୍ତୁଟିକୁ ଆଣିବାକୁ ଯାଏ, ତେବେ ସିକ୍ୟୁରିଟି ଆଲାର୍ମ ବଜାଇ ଦେବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଚୋରି ହେଲା ବୋଲି। ତାପରେ ପୋଲିସକୁ ଇନଫର୍ମ କରିପାରିବା।
କେମିତି ହେଲା?
ଏଥିରେ ମୁଁ ବଜର, ସୁଇଚ୍ ଆଉ LDR sensor ଲଗାଇଛି, ଆଉ 9 ଭୋଲ୍ଟ ବ୍ୟାଟେରୀ, 2.2K ରେଜିଷ୍ଟରର ଆଉ କିଛି ୱାୟାରର ସାହାଯ୍ୟ ନେଇ ମୁଁ ବନେଇଛି ୟାକୁ। ୟାକୁ ବନେଇଲା ପରେ ଏହା ସେନ୍ସର ମାଧ୍ୟମରେ ଯେତେବେଳେ ବି ଲାଇଟ୍ ଡିପେଣ୍ଡେଡ଼ ରେଜିଷ୍ଟର ଅଛି, ଯେତେବେଳେ ଚୋର ଯିବ ସେତେବେଳେ ଲାଇଟ୍କୁ କ୍ରସ୍ କରିବ, ମାନେ ଏଇ ସେନ୍ସରରେ ଲାଇଟ୍ ପଡ଼ିବନି, ଯାହାଦ୍ୱାରା ସେ ଆଲାରାମ ବଜାଇବ। ଯଦି ଏଇ ସେନ୍ସରକୁ ଆମେ ଅଫ୍ କରିକି ଆମେ ଲାଇଟ୍କୁ ଯିବା, ତାହେଲେ କିଛି ବି ଆମକୁ ସୁଫଳ ମିଳିବନି। ଏହାକୁ ସବୁବେଳେ ଅନ୍ ରଖିବାକୁ ପଡ଼ିବ। ଅନ୍ କରି ଯେତେବେଳେ ଆମେ ଚୋରଟି କ୍ରସ୍ କରିବ, ସେତେବେଳେ ଲାଇଟ୍ ନ ପଡ଼ିବା ଦ୍ୱାରା ସେନ୍ସରଟି ଆଲାରାମ ବଜାଇବ।
ଅନ୍ କରିକି।
ଯେକୌଣସି ବି ବସ୍ତୁ ଏହା ମଧ୍ୟରେ କ୍ରସ୍ କରିବ, ତାହା ବାଜିବ।